ମୁଦି କିଏ ଏବଂ କିପରି ପିନ୍ଧିଲେ ଖୁବ୍ ଶୀଘ୍ର ମଣିଷ ଧନୀ ହୋଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। କଇଁଛର ମୁଦି କେଉଁ ରାଶିର ବ୍ୟକ୍ତି ପିନ୍ଧିଲେ ଧନୀ ହୋଇଥାଏ ଓ କେଉଁ ରାଶିର ବ୍ୟକ୍ତି ପିନ୍ଧିଲେ ଗରିବ ହୋଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଇଁଛର ମୁଦି କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା କାହାର ଭଲ ହୋଇଥାଏ ଏବଂ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ତାହାର ଅନେକ କ୍ଷତି ହୋଇଥାଏ, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ କଇଁଛର ଅବଗତ କରାଇବି। ବନ୍ଧୁଗଣ, ପୁରାଣ ଶାସ୍ତ୍ର ଅନୁସାରେ ଏହି କଇଁଛ ଶ୍ରୀହରି ବିଷ୍ଣୁଙ୍କର ଏକ ଅବତାର ଅଟେ ବା ଶ୍ରୀହରି ବିଷ୍ଣୁଙ୍କ ସ୍ୱରୂପ ଅଟେ ଏବଂ ଏହି କଇଁଛଟି ଜଳଚର ଅଟେ ଏବଂ ଶ୍ରୀହରି ସହିତ ମା ଲକ୍ଷ୍ମୀ ମଧ୍ୟ ଏହି ଜଳସାଗରରେ ବିରାଜିତ। ଏଣୁ ଶ୍ରୀହରି ବିଷ୍ଣୁଙ୍କ ସମେତ ମା ଲକ୍ଷ୍ମୀ ମଧ୍ୟ ଅପାର କୃପା ଏହି କଇଁଛ ମଧ୍ୟରେ ରହିଅଛି। ଏଣୁ ଏହି କଇଁଛର ମୁଦିକୁ ଧାରଣ କରିବା ଦ୍ୱାରା ମନୁଷ୍ୟକୁ ଧୈର୍ଯ୍ୟ, ଶାନ୍ତି, ଶାଳୀନତା ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଏହି କଇଁଛର ମୁଦି ପିନ୍ଧିବା ଦ୍ୱାରା ନିଜ ଶରୀରରେ ଏବଂ ନିଜ ଘରେ ସକାରାତ୍ମକ ବୁଦ୍ଧି ପାଇଥାଏ, ଯାହାଦ୍ୱାରା ମଣିଷ ଧନ ଓ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। କିନ୍ତୁ ଅନେକ ଅଜାଣ ଭୁଲ ପାଇଁ ଅନେକ ଲୋକଙ୍କର କ୍ଷତି ମଧ୍ୟ ହୋଇଥାଏ। ତେଣୁ ସେହି ଅଜଣା ଭୁଲ କ'ଣ ହୋଇଥାଏ, ଏବେ ଆସନ୍ତୁ ଜାଣିବା। ବନ୍ଧୁଗଣ, କଇଁଛର ମୁଦି ସାଧାରଣତଃ ରୂପାରେ ହେବା ଆବଶ୍ୟକତା ଅଟେ, କାରଣ ଏହା ଜଳ ତତ୍ତ୍ୱର ଅଟେ। ତେଣୁ ରୂପାର କଇଁଛର ମୁଦି ପିନ୍ଧିବା ଆବଶ୍ୟକ ହୋଇଥାଏ। ମାତ୍ର ଧାତୁ ପରିବର୍ତ୍ତନ କରିପାରିବେ, ତାହା ପୁଣି ରାଶି ଅନୁସାରେ। ଆପଣଙ୍କ ରାଶି ଅନୁସାରେ ଧାତୁ ଚୟନ କରିପାରିବେ। କଇଁଛର ରୂପାରେ ହେବା ଆବଶ୍ୟକ ଏବଂ ତାହାର ତଳ ଭାଗ ବା ସମ୍ପୂର୍ଣ୍ଣ ମୁଦିଟି ଅନ୍ୟ ଧାତୁରେ ହୋଇପାରିବ। 2 ନମ୍ବରରେ ରହିଛି, ଏହି କଇଁଛର ମୁଦିକୁ ଦକ୍ଷିଣ ହସ୍ତ ବା ଡାହାଣ ହାତରେ ପିନ୍ଧିପାରିବେ। ନାରୀ ବା ପୁରୁଷ ଏହାକୁ କେବଳ ଡାହାଣ ହାତରେ ପିନ୍ଧିପାରିବେ ଏବଂ ଏହି କଇଁଛର ମୁଦିକୁ କେବେ କନିଷ୍ଠ ଆଙ୍ଗୁଳି, ବୃଦ୍ଧା ଆଙ୍ଗୁଳି ଓ ତର୍ଜନୀ ଆଙ୍ଗୁଳିରେ ପିନ୍ଧିବା ଉଚିତ ନୁହେଁ। ଏହାକୁ କେବଳ ମଧ୍ୟମା କିମ୍ବା ଅନାମିକା ଆଙ୍ଗୁଳିରେ ପିନ୍ଧିପାରିବେ। ଏହାଛଡ଼ା ମେଷ ରାଶି, ସିଂହ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଲୋକମାନେ ପିନ୍ଧିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ ଓ ଜୀବନରେ ଧନ, ଐଶ୍ୱର୍ଯ୍ୟ, ଜାଗା ବାଡ଼ି କିଣିବାରେ ସବୁ ସଫଳ ହୋଇଥାନ୍ତି। କିନ୍ତୁ କନ୍ୟା ରାଶି, ବିଛା ରାଶି, ମୀନ ରାଶି ଓ କୁମ୍ଭ ରାଶିର ବ୍ୟକ୍ତିମାନେ, ଏହି ରାଶିର ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ। ଲାଭ ବଦଳରେ କ୍ଷତି ହୋଇଥାଏ ଓ ବାକି ରାଶିମାନଙ୍କ ପାଇଁ ସମଫଳ ହୋଇଥାଏ। ବନ୍ଧୁଗଣ, ଏହି କଇଁଛର ମୁଦି ଶୁକ୍ରବାର ଦିନ କିଣିବା ଓ ଶୁକ୍ରବାର ଦିନ ପିନ୍ଧିବାର ବିଧି ରହିଛି। ତେଣୁ ଆପଣମାନେ ଶୁକ୍ରବାର ଦିନ କଇଁଛର ମୁଦିକୁ କିଣନ୍ତୁ ଓ ଶୁକ୍ରବାର ଦିନ ହିଁ କଇଁଛର ମୁଦିକୁ ପିନ୍ଧନ୍ତୁ ଓ ଦିନବେଳା ସୂର୍ଯ୍ୟ ଅସ୍ତ ପୂର୍ବରୁ ପିନ୍ଧିବାର ନିୟମ ରହିଛି। ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ମୁଦି ପିନ୍ଧନ୍ତୁ, ସୂର୍ଯ୍ୟ ଉଦୟ ପରେ ମୁଦି ପିନ୍ଧନ୍ତୁ ନାହିଁ। ଏହାଛଡ଼ା ଆହୁରି ମଧ୍ୟ ଅନେକ ବିଧି ରହିଛି। ଆସନ୍ତୁ ଜାଣିନେବା। ଏହି କଇଁଛର ମୁଦିଟିକୁ ପିନ୍ଧିବା ପୂର୍ବରୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣ କଇଁଚ ମୁଦି ପିନ୍ଧିବା ପୂର୍ବରୁ ଗଙ୍ଗା ଜଳରେ ବା କଞ୍ଚା ଅମୃତ କ୍ଷୀରରେ ତା କଇଁଚର ମୁଦିକୁ ଧୋଇ ନିଅନ୍ତୁ। ବନ୍ଧୁଗଣ, ଏହି କଇଁଚ ମୁଦିଟିକୁ ପିନ୍ଧିବା ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ନିଶ୍ଚୟ ପୂଜା କରନ୍ତୁ। ଆପଣ ଆଗରେ ଆପଣଙ୍କ ଠାକୁର ଘରେ ରଖି କଇଁଚର ମୁଦିକୁ ପୂଜା କରିନିଅନ୍ତୁ, ତାପରେ ପିନ୍ଧନ୍ତୁ। ଏହା କରିବା ଦ୍ୱାରା ଅସୀମ କୃପା ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ମଣିଷକୁ ଧୈର୍ଯ୍ୟ, ଶାଳୀନତା ଓ ମାନସିକତା ଚିନ୍ତାରୁ ଦୂର କରିଥାଏ। ଏହା ସହିତ ଶାନ୍ତି, ଧନ ଓ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ ଓ ସବୁ କାମରେ ସଫଳତା ମଧ୍ୟ ପାଇଥାଏ। ଏହି କଇଁଚର ମୁଦିଟିକୁ ଶୁଦ୍ଧିକ୍ରିୟା ଆଦିରେ ପିନ୍ଧିବା ଦ୍ୱାରା ଏହା ଅଶୁଭ ହୋଇଥାଏ। ତେଣୁ ଆପଣମାନେ ଶୁଦ୍ଧିକ୍ରିୟା ବା ଛୁତିକା ଆଦି କର୍ମରେ ବାହାରକୁ ଯାଉଥିଲେ ମୁଦିକୁ ନିହାତି ଭାବରେ କାଢ଼ି ରଖିଯାଆନ୍ତୁ, ଭଗବାନଙ୍କ ପାଖରେ ରଖିଦିଅନ୍ତୁ। ପୁଣି ଆସିବା ପରେ ଗଙ୍ଗା ଜଳରେ ଧୋଇ, ପଞ୍ଚାମୃତରେ ଧୋଇ ମୁଦିକୁ ପିନ୍ଧନ୍ତୁ। ଶୁଦ୍ଧିକ୍ରିୟାକୁ ଯିବା ପୂର୍ବରୁ ମୁଦିକୁ କାଢ଼ି ଠାକୁରଙ୍କ ପାଖରେ ରଖିନିଅନ୍ତୁ ଏବଂ ପୁଣି ପିନ୍ଧିବା ପୂର୍ବରୁ ଗଙ୍ଗା ଜଳ ବା ପଞ୍ଚାମୃତରେ ଧୋଇ ପିନ୍ଧନ୍ତୁ। ବନ୍ଧୁଗଣ, ଆପଣ ଯଦି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ଓ ଭଗବାନଙ୍କୁ ମାନନ୍ତି, ତେବେ ନିଶ୍ଚୟ ଏହି କଇଁଚର ମୁଦିକୁ ପିନ୍ଧନ୍ତୁ ଓ ଯେଉଁମାନଙ୍କୁ ନିଜର ରାଶି ଜଣା ନାହିଁ, ସେମାନେ କଇଁଚର ମୁଦି ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇଥାଏ।
ସବୁ ରାଶିର ଜାତକ ପାଇଁ ଭିନ୍ନ ଭିନ୍ନ ନିୟମ ଓ ଉପାୟ ରହି, ତାହା କରିବା ଦ୍ୱାରା ବ୍ୟକ୍ତି ନିଜ ଜୀବନରେ ସଫଳ ହୋଇଥାଏ। ବହୁତ ଥର ଏମିତି ବି ହୁଏ, କିଛି ଲୋକ ବହୁତ ପରିଶ୍ରମ କରନ୍ତି କିନ୍ତୁ ଜୀବନରେ ସଫଳ ହୋଇପାରନ୍ତି ନାହିଁ। ଏମିତି କ୍ଷେତ୍ରରେ ଆପଣ ଦେଖିବେ କି ସେମାନେ ଏମିତି କିଛି ଭୁଲ କରୁଥିବେ, ଯାହା ପାଇଁ ସେମାନେ ଶତ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରୁନାହାନ୍ତି। ତେବେ ଆଜି ଆମେ ସେହି ସବୁ ଭୁଲ ମଧ୍ୟରୁ ଗୋଟିଏ ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରାୟତଃ ଏହି ତିନୋଟି ରାଶିର ଲୋକ କରିବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରି କ୍ଷେତ୍ରରେ କିଛି ଏମିତି ରାଶି ରହିଥାଏ, ଯେଉଁ ରାଶିମାନଙ୍କୁ କଇଁଛର ମୁଦି ପିନ୍ଧିବା ଅନୁଚିତ, ନଚେତ ଏହା ସେହି ରାଶିଙ୍କ ଲୋକଙ୍କ କ୍ଷତି ପହଞ୍ଚାଇଥାଏ। ଜ୍ୟୋତିଷ ଶାସ୍ତ୍ର ପରାମର୍ଶରେ କେତେକ ଲୋକ ହାତରେ ରତ୍ନ ମୁଦି ପିନ୍ଧିଥାନ୍ତି, ବ୍ରେସଲେଟ୍ ଓ ଗଳାରେ ରତ୍ନ ହାର ପିନ୍ଧିଥାନ୍ତି, ଯାହା ତାଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। କିନ୍ତୁ ଏହା ଅଶୁଭ ଫଳ ମଧ୍ୟ ହୋଇଥାଏ। ଏହି ରତ୍ନ ଭିନ୍ନ ଭିନ୍ନ କିସମର ଓ ରଙ୍ଗର ହୋଇଥାଏ। ଏହାକୁ ପିନ୍ଧିବାର କାରଣ ମଧ୍ୟ ଜାତକ ହିସାବରେ ହୋଇଥାଏ। କିନ୍ତୁ ଆଜିର ସମୟରେ ରତ୍ନ ବ୍ୟବତା ଅନେକ ଧାରଣର ମୁଦି ହୋଇଥାଏ, ଯାହା ଲୋକ ନିଜ ହାତରେ ଧାରଣ କରିଥାନ୍ତି। ଏଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କଇଁଚର ମୁଦି। ଏହାକୁ ସମସ୍ତଙ୍କ ପାଇଁ ଶୁଭ ନୁହେଁ। ଜ୍ୟୋତିଷ ଶାସ୍ତ୍ର ହିସାବରେ କେତେକ ଏପରିକି ଜାତି ରହିଛି ଅଛି ଯେ କଇଁଚ ମୁଦି ପିନ୍ଧିବା ଉଚିତ ନୁହେଁ। କିନ୍ତୁ ଏମାନଙ୍କ ମଧ୍ୟରୁ କେତେକ ଏପରି ରାଶି ରହିଥାଏ, ଯାହାକୁ ଏହି ମୁଦି ଅନୁଫଳ ପ୍ରଦାନ କରିଥାଏ। ମେଷ, କନ୍ୟା, ବିଛା, ମୀନ ରାଶିର ବ୍ୟକ୍ତି କଇଁଚ ମୁଦି ପିନ୍ଧିବା ଅନୁଚିତ, କାରଣ ଏହି ଶୁଭ ହୋଇଥାଏ। ବନ୍ଧୁଗଣ, ଏହି ଚାରୋଟି ରାଶିର ଲୋକ କଇଁଚ ମୁଦି ପିନ୍ଧିବା ଅନୁଚିତ। ଯଦି ଏମାନେ ଏହା ନ ମାନନ୍ତି, ତେବେ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। ଆଶା ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ମେଷ ରାଶି, କନ୍ୟା ରାଶି, ବିଛା ରାଶି, ମୀନ ରାଶି ବ୍ୟକ୍ତି କଇଁଚ ମୁଦି ପିନ୍ଧିବା ଅନୁଚିତ। ତେଣୁ ଆପଣମାନଙ୍କର କେଉଁ ରାଶି ଆପଣ ଦେଖି ସେହି ହିସାବରେ ମୁଦି ପିନ୍ଧନ୍ତୁ ଓ ସବୁବେଳେ କଇଁଚ ମୁଦିକୁ ଡାହାଣ ହାତରେ ମଧ୍ୟମା ଆଙ୍ଗୁଳି ବା ଅନାମିକା ଆଙ୍ଗୁଳିରେ ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ବଜାଇ ରହିବା ସହିତ ସବୁ କାମରେ ସଫଳତା ପାଇବେ। ଓ ଆପଣମାନେ କେଉଁଠିକି ଯଦି ଶୁଦ୍ଧି କାମରେ ବା ଛୁତିକା ମୃତ୍ତିକାରେ ଯାଆନ୍ତି, ମୁଦିଟିକୁ କାଢ଼ି ଭଗବାନଙ୍କ ପାଖରେ ରଖି ଯାଆନ୍ତୁ। ଏହାଦ୍ୱାରା ମୁଦିଟି ମାରା ହୋଇନଥାଏ। ଓ ଏହା ବ୍ୟତୀତ କଇଁଚର ମୁଦି ପିନ୍ଧିବା ପରେ ଆପଣମାନେ କଇଁଚକୁ କେବେ ହେଲେ ଖାଆନ୍ତୁ ନାହିଁ। କଇଁଚ ଭଗବାନ ସ୍ୱରୂପ ଅଟନ୍ତି, ତେଣୁ ଆପଣମାନେ କେବେ ବି କଇଁଚକୁ ଖାଆନ୍ତୁ ନାହିଁ। ସବୁବେଳେ କଇଁଚକୁ ପୂଜା କରନ୍ତୁ। ଆପଣ ଯେଉଁଠି ବି କଇଁଚ ଦେଖନ୍ତୁ ନା କାହିଁକି, କଇଁଚକୁ ଆଣି ପୂଜା କରନ୍ତୁ ଓ ପ୍ରଣାମ କରି ତାକୁ ଛାଡ଼ି ଦିଅନ୍ତୁ। କେବେ ହେଲେ କଇଁଚ ଖାଆନ୍ତୁ ନାହିଁ। ସମୁଦ୍ର ମନ୍ଥନ ବେଳେ କଇଁଚ ହିଁ ଭଗବାନଙ୍କୁ ସାଥ ଦେଇଥିଲେ ଓ ଭଗବାନଙ୍କର ରକ୍ଷା କରିଥିଲେ। ସେଥିପାଇଁ ବିଷ୍ଣୁ ଭଗବାନ ଓ ମା ଲକ୍ଷ୍ମୀଙ୍କର ସ୍ୱରୂପ କଇଁଚ ଅଟନ୍ତି। ଆପଣମାନେ କେବେ ହେଲେ ପାପ କରନ୍ତୁ ନାହିଁ, କଇଁଚକୁ କେବେ ହେଲେ ଖାଆନ୍ତୁ ନାହିଁ। କଇଁଚକୁ ସବୁବେଳେ ପୂଜା କରନ୍ତୁ ଓ କଇଁଚ ଭଗବାନଙ୍କର ସ୍ୱରୂପ ଅଟେ। ଆପଣମାନେ ଦେଖିଥିବେ, ଅନେକ ବାହିର ଦେଶ ଅଛି ଯେଉଁଠିକି କଇଁଚକୁ ପୂଜା କରାଯାଉଛି। ଆଉ ଆପଣମାନେ ବି ପୂଜା କରନ୍ତୁ, ବହୁତ ଶୁଭ ଫଳ ପାଇବେ ଓ ସବୁ କାର୍ଯ୍ୟରେ ସଫଳତା ପାଇବେ। ଓ ଯେଉଁ ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ କିମ୍ବା ପଢ଼ାରେ ଦୁର୍ବଳତା ଅଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି ବାରମ୍ବାର, ଚାକିରି ହେଉନାହିଁ, ତେଣୁ ସେମାନଙ୍କ ପାଇଁ ତାଙ୍କ ରାଶି ଅନୁସାରେ ଗୋଟେ ରୂପାର ନିହାତି କଇଁଚ ମୁଦି ଧାରଣ କରନ୍ତୁ। କଇଁଚ ମୁଦି ଧାରଣ କରିବା ଦ୍ୱାରା ଆପଣମାନଙ୍କର ସବୁ ସମସ୍ୟା ଦୂର ହେବା ସହିତ ପିଲା ଭଲ ପାଠ ପଢ଼ିବେ ଓ ଇଣ୍ଟରଭ୍ୟୁରେ ପାସ୍ ହେବେ, ଚାକିରି କ୍ଷେତ୍ରରେ ସଫଳତା ପାଇବେ। ତ ବନ୍ଧୁଗଣ, ରହୁଛି, ନମସ୍କାର। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍।